ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ପୋଟଳ ଆଳୁ ତରକାରୀ ବନେଇବା। ମୁଁ ଏଠି ପୋଟଳ 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇ ଏଇ ସାଇଜ୍, ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେଇଛି। ଆଳୁ 250 ଗ୍ରାମ ନେଇଛି, ତାକୁ ଦୁଇ ଫାଳ କରି କାଟି ନେଇଛି। ଟମାଟୋ ଦୁଇଟି କାଟିଛି, ପିଆଜ ଦୁଇଟି, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏବଂ ଜିରା ପାଉଡ଼ର, ଫୁଟଣ ପାଇଁ ଦୁଇଟି ତେଜପତ୍ର, କିଛି ଗୋଟା ମସଲା, ଜିରା, ଡାଲଚିନି, ଟିକେ ଗୋଲମରିଚ। ଏଥିରେ ଅଦା ରସୁଣ ଗ୍ରାଇଣ୍ଡର ବନେଇ ନେଇଛି। ଅଦା, ରସୁଣ, ଜିରା, ଗୋଟେ ଟମାଟୋ ଗ୍ରାଇଣ୍ଡର ବନେଇ ରଖି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ଆମେ ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ତାତି ଆସିଲେ ଆମେ ରଖିଥିବା ପୋଟଳକୁ ସେଥିରେ ପକାଇ ନେବା ତେଲରେ। ପୋଟଳ ପକାଇକି ଆମେ ପୋଟଳକୁ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବା। ପୋଟଳ ଟିକେ ଲାଲ ହେବା ଯାଏଁ ଭାଜିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଅଳ୍ପ କିଛି ଲୁଣ ପକାଇବା। ଏବେ ପୋଟଳକୁ ଲାଲ ହେବା ଯାଏଁ ଭାଜିବା ଧୀରେ ଧୀରେ କରିକି। ଏବେ ଆମର ପୋଟଳ ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ଆଳୁ ପକାଇବା। ଆଳୁକୁ ଭଲ ଭାବରେ ଭାଜିବା। ଅଳ୍ପ କିଛି ଆଉ ତେଲ ଦେଇଦେବା ଆଳୁରେ। ଅଳ୍ପ ଟିକେ ଲୁଣ। ଏବେ ଆଳୁକୁ ଲାଲ ହେବା ଯାଏଁ ଭାଜିବା। ଆଳୁକୁ ଏବେ ଗୋଟେ ମିନିଟ୍ ପାଇଁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଆଳୁ ଏବେ ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ ବି ବାହାର କରି ନେବା। ଏବେ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ତାତି ଆସିଲେ ଆମେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଫୁଟି ଆସିଲେ ପିଆଜକୁ ପକାଇବା। ଏବେ ପିଆଜ ପକାଇକି ତାକୁ ଭଲ ଭାବରେ ଲାଲ ହେବା ଯାଏଁ ଆମେ ଭାଜିବା। ପିଆଜ ଆମର ଏବେ ଲାଲ ହେଇଯାଇଛି। ଏବେ ରଖିଥିବା ମସଲା ଗ୍ରାଇଣ୍ଡର କରି ତାକୁ ପକାଇବା। ଏବେ ଭଲ ଭାବରେ ତାକୁ କଞ୍ଚା ବାସ୍ନା ଯିବା ଯାଏଁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିବା। ଏବେ ଗୁଣ୍ଡ ମସଲା ପକାଇବା। ତାକୁ କିଛି ସମୟ ଖଡ଼ିଲା ପରେ ଟିକେ ରଖିଥିବା ଟମାଟୋକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆପଣ ଚାହିଁଲେ ଉପରେ ପକାଇ ପାରିବେ। ମୁଁ ମସଲା ଖଡ଼ାରେ ପକାଇ ନେଇଛି। ମସଲା ଖଡ଼ାରେ ପକାଇଲେ ମସଲାଟା ଭଲ ଭାବରେ ମିକ୍ସ ହେବ। ଏବେ ମସଲା ଆମର ଭଲସେ ମିକ୍ସ ହେଇଯାଇଛି ବି ଖଡ଼ି ହେଇଯାଇଛି। ଏବେ ରଖିଥିବା ଆଳୁ ପୋଟଳକୁ ପକାଇ ନେବା, ଭଲ ଭାବରେ ତାକୁ ଖଡ଼ିବା। ଏବେ ଆଳୁ ପୋଟଳ ଭଲସେ ଖଡ଼ି ହେଇଯାଇଛି। ଏବେ 2 ଗିନା ପାଣି ଦେଇଦେବା। ଅଧିକ ପାଣି ଦେବାନି, କାହିଁକିନା ପାଣି ପାଣି ହେଇଯିବ। ଆମେ ପୋଟଳ ଆଳୁକୁ ଭଲ ଭାବରେ ଭାଜି ନେଇଛେ। ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଘୋଡ଼େଇ ନେବା। ଏବେ ଆମର ପୋଟଳ ଆଳୁ ତରକାରୀ ହେଇ ଆସିଲାଣି। ଏବେ ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଗ୍ୟାସକୁ ଆମର ବନ୍ଦ କରିନେବା। ଏହିପରି ଭାବରେ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଏହିପରି ଭାବରେ ଆପଣମାନେ ବନେଇ କିନ୍ତୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।